ନମସ୍କାର, କାବେଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN Alam. ସପରିବାର ଆମରଣ ଅନଶନରେ ବସିଲେ 5 ଜଣ କର୍ମଚାରୀ। ଜୀବନ କାଳର ମୂଲ୍ୟବାନ ସମୟ ସେମାନଙ୍କର କଟିଛି ଜଳସମ୍ପଦ ବିଭାଗର ଅଣକୁଶଳୀ କର୍ମଚାରୀ ଭାବେ। 1989 ମସିହାଠାରୁ ସେମାନେ ଜଳସମ୍ପଦ ବିଭାଗରେ କରୁଛନ୍ତି କାର୍ଯ୍ୟ। ମାତ୍ର ବିଭାଗୀୟ ଅବହେଳା ଓ ଉଦାସୀନତାର ଶିକାର ହୋଇ ପାଉନାହାନ୍ତି ଦରମା। ପରିବାର ଓ ପିଲାଛୁଆଙ୍କ ମୁହଁରେ ଗଣ୍ଡିଏ ଦାନା ଦେବାକୁ ହେଉନାହାନ୍ତି ସକ୍ଷମ। ଏପରି ସ୍ଥଳେ ଏହି କର୍ମଚାରୀମାନେ ଶିଳ୍ପ ବିଭାଗ ଟ୍ରିବ୍ୟୁନାଲର ହୋଇଥିଲେ ଦ୍ୱାରସ୍ଥ। ଦରମା ଦେବା ନିମନ୍ତେ ଟ୍ରିବ୍ୟୁନାଲ ମଧ୍ୟ ସମ୍ପୃକ୍ତ ବିଭାଗକୁ ଦେଇଥିଲେ ସ୍ପଷ୍ଟ ନିର୍ଦ୍ଦେଶ। ବଡ଼ ବିଡ଼ମ୍ବନାର କଥା, ଟ୍ରିବ୍ୟୁନାଲ ନିର୍ଦ୍ଦେଶନାମା ସତ୍ତ୍ୱେ ଜଳସମ୍ପଦ ବିଭାଗ ନେଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଫଳରେ ଦୁର୍ଦ୍ଦିନରେ କାଳାତିପାତ କରୁଥିବା କର୍ମଚାରୀମାନେ ଉଚ୍ଚ ନ୍ୟାୟାଳୟର ହୋଇଥିଲେ ଶରଣାପନ୍ନ। ମାନ୍ୟବର ବିଚାରପତି ଟ୍ରିବ୍ୟୁନାଲର ମୂଳ ଆଦେଶକୁ କାୟମ ରଖିବା ସହ 22/11/2016 ରିଖ ସୁଦ୍ଧା ସମସ୍ତ ଅଭିଯୋଗକାରୀ କର୍ମଚାରୀଙ୍କୁ ମୂଳ ଦରମା ସହ 1,00,940 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ବାସୁଦେବପୁର ଜଳସମ୍ପଦ ପ୍ରକଳ୍ପ ଅଧିକାରୀଙ୍କୁ ଦେଇଥିଲେ ଆଦେଶ। ହେଲେ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ମଧ୍ୟ ଜଳସମ୍ପଦ ବିଭାଗର ବିଭାଗୀୟ ଅଧିକାରୀମାନେ କରିଛନ୍ତି ଅଣଦେଖା। ଏ ବିଷୟରେ ସମ୍ପୃକ୍ତ ବିଭାଗ ଆରକ୍ଷୀ ଅଧୀକ୍ଷକ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଇ ବିଫଳ ହେବା ପରେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ ନିଜ ପରିବାର ସଦସ୍ୟଙ୍କ ସହ 5 ଜଣ କର୍ମଚାରୀ କରିଛନ୍ତି ଆମରଣ ଅନଶନ।
ଇରିଗେସନ୍ ଅଫିସରେ ଆମେ ଚାକିରି କରୁଛୁ। ଆମକୁ 25 ମାସ ହେଲା ଦରମା ଦେଇନାହାନ୍ତି, ସେଇଥିପାଇଁ ଆମେ ଅନଶନରେ ବସିଛୁ।
କ'ଣ ପାଇଁ ଦରମା?
ଦରମା ଦେଉନାହାନ୍ତି, ବଦମାସି କରୁଛନ୍ତି, ଦରମା ଦେଉନାହାନ୍ତି।
ତ ଏବେ ଆପଣ ଡ୍ୟୁଟି କରୁଛନ୍ତି ନାହିଁ?
ହଁ, ଏବେ ଡ୍ୟୁଟି କରୁଛୁ।
କ'ଣ ଦରମା ବାବଦରେ କ'ଣ କହୁଛନ୍ତି?
ଦରମା ବାବଦରେ ତାଙ୍କୁ ପଚାରିଲା ବେଳକୁ କହିଲେ, ମୁଁ କିଛି କରିପାରିବିନି, ତୁମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କତିକି ଯାଅ।
ଧରି ବସେ।
ପଇସା ନ ପାଇବା ପର୍ଯ୍ୟନ୍ତ ଆମେ ଏଇଭଳିଆ ଅନଶନ କରି ବରଂ ମରିଯିବୁ, କିନ୍ତୁ ଛାଡ଼ିବାର ନାହିଁ।
ଦରମା ସେମାନେ ଧାରଣା ଦେଇଛନ୍ତି। ସେମାନେ ଲେବର କୋର୍ଟ କରିଥିଲେ, କୋର୍ଟ ଦେଇଥିଲେ ତାଙ୍କୁ ଦରମା ଦେବା ଲାଗି। ସେ ବିଷୟଟା ଆମେ ଆମର ହାୟର ଅଥରିଟିଙ୍କୁ ଲେଖି ଜଣେଇଲୁ। ହାୟର ଅଥରିଟି ଏ ବିଷୟରେ ତାକୁ ପୁଣି ମୁଭ୍ କରିଛନ୍ତି ଚିଫ୍ ପାଖକୁ। ସେ ବର୍ତ୍ତମାନ ତାର ତର୍ଜମା ଚାଲିଛି। ଇନ୍ the mean time ତାଙ୍କର ଏରିୟର କାଲକୁଲେସନ୍ କରିକି ଆମେ ମଧ୍ୟ ବିଲ୍ କରି ଦେଇଛୁ ଦୁଇ ଜଣଙ୍କୁ। ଆଲଟମେଣ୍ଟ ପାଇଁ ଲେଖା ହେଇଛି, ଆଲଟମେଣ୍ଟ ବି ଆସିନାହିଁ, ତେଣୁ ପେମେଣ୍ଟ ହେଇପାରିନାହିଁ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।